ଧାନ ଖଳାରେ ଜୀବନ୍ତ ଜଳିଗଲା ଜଣେ ୩ ବର୍ଷର ଝିଅ ଏବଂ ୩ ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଏମିତି ଏକ ଅଘଟଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଓକିଲପାଳ ଗାଁରେ। ରମାକାନ୍ତ ସାଉନ୍ତି ଗତକାଲି ବିଲରେ ନିଜ ପରିବାର ସହିତ ଧାନ ଜଗିବା ପାଇଁ ପଲ୍ଲା କରି ରହିଥିବା ବେଳେ ବିଳମ୍ବିତ ରାତିରେ ଏକ ଷଣ୍ଢ ଧାନ ଖାଇବାରୁ ରମାକାନ୍ତ ଷଣ୍ଢକୁ ଗୋଡ଼ାଇବାକୁ ଯାଇଥିବା ବେଳେ ପଲ୍ଲାରେ ଜଳୁଥିବା ଡିବିରୁ ଅଗ୍ନିକାଣ୍ଡ ଘଟି ରମାକାନ୍ତଙ୍କର ୩ ବର୍ଷର ଝିଅ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ୯ ବର୍ଷର ବଡ଼ ଝିଅ ରିଙ୍କୁଲି, ସ୍ତ୍ରୀ କୁନିରାଣୀ ଓ ନିଜେ ରମାକାନ୍ତ ଗୁରୁତର ସୂଚନା ମିଳିଛି। ସେମାନଙ୍କୁ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପରେ ପରେ ତାଙ୍କର ଅବସ୍ଥା ବିଗିଡ଼ିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ରାଜନଗରରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।